ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଞ୍ଚଳରେ ଜଣେ ବାଇକ୍ ଚାଳକଙ୍କଠାରୁ ଟଙ୍କା ଓ ଗାଡ଼ି ଛଡ଼ାଇ ନେବା ଅଭିଯୋଗରେ ଭଞ୍ଜନଗର ପୋଲିସ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ସେମାନଙ୍କ ନିକଟରୁ ଗୋଟିଏ ବୋଲେରୋ, ଦୁଇଟି ଛୁରୀ, 38,000 ଟଙ୍କା ଏବଂ ଚାରୋଟି ମୋବାଇଲ ଫୋନ ଜବତ କରିଥିବା ବେଳେ ସେମାନେ ହେଲେ ଶିବ ନାୟକ, ଶଙ୍କର ଦଳାଇ, ସୁଜିତ ଗୌଡ଼, ରଞ୍ଜିତ କୁମାର ସ୍ୱାଇଁ ଓ ସଂଗ୍ରାମ ଗୌଡ଼। ପଶ୍ଚିମବଙ୍ଗ କୋଲକାତାର ବାବୁଘାଟରୁ ପାରାଦୀପ ଆସୁଥିବା ବସ୍ରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣେ ମହିଳା ଜଳିପୋଡ଼ି ମୃତ୍ୟୁବରଣ କରିଥିବା ବେଳେ କିଛି ଯାତ୍ରୀ ଆହତ ହୋଇଛନ୍ତି। ମହିଳା ଜଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଅଙ୍ଗୁଳି ପଞ୍ଚାୟତ ନୋଳିଆ ଗାଁର ବୋଲି ସୂଚନା। ସେ ବୃଦ୍ଧ ଦମ୍ପତିକୁ ଉଦ୍ଧାର କରିବାକୁ ଯାଇ ନିଜ ଜୀବନକୁ ବଳି ଦେଇଥିଲା। ଶ୍ରୀମନ୍ଦିରରେ ଦର୍ଶନ ବେଳେ ଦଳାଚକଟା ପରିସ୍ଥିତି ଉପୁଜିଛି। ଏଥିରେ 15ରୁ ଅଧିକ ବରିଷ୍ଠ ନାଗରିକ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ସେମାନେ ଠେଲା ପେଲା ଓ ଭିଡ଼ ଭିତରେ ତଳେ ପଡ଼ି ଚିତ୍କାର କରୁଥିବା ବେଳେ ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ଭିଡ଼ି ବାହାର କରିଥିଲେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ତୁଡୁକା ପଲ୍ଲିସୀ ନୋଡାଲ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଭକ୍ତ କୁମାର ସେଠ ଜାଲ ସାର୍ଟିଫିକେଟ ଦେଇ ଚାକିରି କରୁଥିବା ଅଭିଯୋଗରେ ବଲାଙ୍ଗୀର ଟାଉନ ଥାନା ପୋଲିସ ଗିରଫ କରିଛି। ଶିକ୍ଷକମାନଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ ଛାନଭିନ ଚାଲିଥିବା ବେଳେ ତାଙ୍କର ବିଇଡି ସାର୍ଟିଫିକେଟ ନକଲି ବୋଲି ଜଣାପଡ଼ିଥିଲା। କଟକ ମଙ୍ଗଳାବାଗ ଥାନା ଅଧୀନ ରାଣୀହାଟ ନିକଟରେ ଏକ ଇଲେକ୍ଟ୍ରିକ ଗାଡ଼ି ସୋରୁମରେ ଭୟାବହ ଅଗ୍ନିକାଣ୍ଡ। ଭୟାବହ ଅଗ୍ନିକାଣ୍ଡରେ ପାଞ୍ଚଟି ଗାଡ଼ି ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ସୂଚନା।
Audio Jungle. Audio Jungle.
ରାଜ୍ୟରେ ପାରଦ ଖସିବା ସହ ଶୀତ ଅନୁଭୂତ ହେଲାଣି। ସେମିଳିଗୁଡ଼ାରେ 11.1, କୋରାପୁଟ 11.6, କେନ୍ଦୁଝର 12.8, ଫୁଲବାଣୀ 13, ଦାରିଙ୍ଗବାଡ଼ି 13, କିରେଇ 13.7 ଓ ଜି ଉଦୟଗିରିରେ ରାତି ତାପମାତ୍ରା 10.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଜି ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି। ଚଳିତ ଆଇସିସି ବିଶ୍ୱକପରେ ଭାରତ ଶୀର୍ଷ ସ୍ଥାନ ସହ ସେମିଫାଇନାଲରେ ପହଞ୍ଚିଥିବା ବେଳେ ଆସନ୍ତା 15ରେ ଭାରତ ପ୍ରଥମ ସେମିଫାଇନାଲ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ଫଳରେ ଭାରତ ଆଠ ଥର ପାଇଁ ସେମିଫାଇନାଲ ଖେଳିବ। ସେପଟେ ଆଜି ନିଜ ନିଜର ଶେଷ ଲିଗ୍ ମ୍ୟାଚରେ ଅଷ୍ଟ୍ରେଲିଆ ବାଂଲାଦେଶ ଏବଂ ଇଂଲଣ୍ଡ ପାକିସ୍ତାନ ମୁହାଁମୁହିଁ ହେବେ। ରାଜସ୍ଥାନର ଦୌସା ଜିଲ୍ଲାର ଲାଲସୋଟ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ 4 ବର୍ଷର ନାବାଳିକାଙ୍କୁ ପୋଲିସ ସବ୍ ଇନ୍ସପେକ୍ଟର ଦୁଷ୍କର୍ମ କରିଥିବା ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପଚରାଉଚରା କରିବା ସହ ତଦନ୍ତ ଜାରି ହୋଇଛି ଏବଂ ସ୍ଥାନୀୟ ବାସିନ୍ଦା ରାହୁବା ପୋଲିସ ଷ୍ଟେସନକୁ ଘେରି ପୋଲିସ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ଏବଂ ଆସନ୍ତା 14 ତାରିଖରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ପୁରୀ, ଗଞ୍ଜାମ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।